କେମିତି ଜନ୍ମ ହୋଇଥାନ୍ତି କିନ୍ନର? ରାତିରେ କାହିଁକି ବାହାରିଥାଏ କିନ୍ନରଙ୍କର ମୃତଦେହ? ଜାଣନ୍ତି କି ଏହାର ରହସ୍ୟ କ'ଣ? ଏହି ରହସ୍ୟକୁ ଜାଣିଲେ ଆପଣମାନେ ମଧ୍ୟ ହେଇଯିବେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆପଣମାନେ ନିଜର ଆଖପାଖରେ କିମ୍ବା ଯାତ୍ରା କରିବା ସମୟରେ କିନ୍ନରମାନଙ୍କୁ ତ ନିଶ୍ଚୟ ଦେଖିଥିବେ। ବସ୍ ଏବଂ ଟ୍ରେନରେ କିନ୍ନରମାନଙ୍କୁ ମଧ୍ୟ ଦେଖିଥିବେ। ଏମାନଙ୍କୁ ସାଧାରଣତଃ ରାସ୍ତାରେ ଟଙ୍କା ମାଗୁଥିବାର, ନାଚ ଗୀତ କରୁଥିବାର ଆପଣମାନେ ଦେଖିବାକୁ ପାଇବେ। କିନ୍ତୁ କ'ଣ ଆପଣ କେବେ ଭାବିଛନ୍ତି ଏହି କିନ୍ନରମାନେ କେମିତି ଜନ୍ମ ହୋଇଥାନ୍ତି? ତେବେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବୁ, କିନ୍ନରମାନଙ୍କ ପାଖରେ ଉଭୟ ପୁରୁଷ ଏବଂ ସ୍ତ୍ରୀମାନଙ୍କର ଗୁଣ ଦେଖିବାକୁ ମିଳିଥାଏ। ଏହି କାରଣରୁ ଭାରତୀୟ ସମାଜ ଆଜି ମଧ୍ୟ ସେମାନଙ୍କୁ ସମାଜରେ ସ୍ଥାନ ଦେବାକୁ ରାଜି ହୁଅନ୍ତି ନାହିଁ। ଆଜ୍ଞା ହଁ, କିନ୍ନର ହେବାର ବାସ୍ତବିକ କାରଣ ଏହା ମଧ୍ୟ ହୋଇଥାଏ। ମେଡିକାଲ ସାଇନ୍ସ ଅନୁସାରେ ମହିଳା ଯେତେବେଳେ ଗର୍ଭବତୀ ହୋଇଥାନ୍ତି, 3 ମାସ ପରେ ଶିଶୁର ବିକାଶ ହୋଇଥାଏ। ଆଉ ଏହି ସମୟରେ ଯଦି ମାଙ୍କୁ କିଛି ରୋଗ ବା ସମସ୍ୟା ହୋଇଥାଏ, ତେବେ ଗର୍ଭରେ ହରମୋନର ସମସ୍ୟା କାରଣରୁ ଶିଶୁ ମଧ୍ୟରେ ଉଭୟ ମହିଳା ଏବଂ ପୁରୁଷର ଆର୍ଗାନ ସୃଷ୍ଟିରୁ ଏହା ହୋଇଥାଏ। ଔଷଧ ନେବା ମଧ୍ୟରେ ହୋଇପାରେ କ୍ଷତିକାରକ। ଗର୍ଭାବସ୍ଥା ସମୟରେ କୌଣସି ଔଷଧ ଖାଇବେ ଏବଂ ତାହା ଖରାପ ହୋଇଯାଏ, ତେବେ ସେହି କାରଣରୁ ମଧ୍ୟ ଶିଶୁ କିନ୍ନର ହୋଇପାରେ। ଗର୍ଭାବସ୍ଥା ସମୟରେ ଯଦି ମାଙ୍କୁ ପ୍ରବଳ ଜ୍ୱର ହୋଇଥାଏ କିମ୍ବା ଏହି କାରଣରୁ ସ୍ୱାସ୍ଥ୍ୟ ଖରାପ ହୋଇଥାଏ, ଏହାର ପ୍ରଭାବ ମଧ୍ୟ ଶିଶୁର ଲିଙ୍ଗ ଉପରେ ପଡ଼ିଥାଏ। ଆପଣ ଚାହିଁନଥିବା ଦୁର୍ଘଟଣା ମଧ୍ୟ ହୋଇପାରେ ଏହାର କାରଣ। ଆଜ୍ଞା ହଁ, ଗର୍ଭାବସ୍ଥାରେ ଯଦି ମା କୌଣସି ଆକସ୍ମିକ ଦୁର୍ଘଟଣାର ଶିକାର ହୋଇଯାଆନ୍ତି, ତେବେ ଏହି କାରଣରୁ ମଧ୍ୟ ଶିଶୁ କିନ୍ନର ହେବାର ବହୁତ ସମ୍ଭାବନା ରହିଥାଏ। ଯଦି ଗର୍ଭପାତ କରିବା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ କୌଣସି ହେଭି ମେଡିସିନ ଆପଣ ନେଇଥାନ୍ତି, ତେବେ ଭବିଷ୍ୟତରେ ତାଙ୍କ ଗର୍ଭରେ ଥିବା ଶିଶୁ କିନ୍ନର ଭାବରେ ଜନ୍ମ ହୋଇପାରେ। କିନ୍ନରଙ୍କ ବିଷୟରେ ତ ଆମେ ସମସ୍ତେ ଜାଣିଛେ, କିନ୍ତୁ ଏମିତି ଅନେକ କଥା ରହିଛି ଯାହା ଆଜି ବି ଆମ ପାଇଁ ରହସ୍ୟ ଅଟେ। ଏମାନଙ୍କର ଜୀବନର କାହାଣୀ ଆମ ସହିତ ସମାନ ହୋଇନଥାଏ। ଏମାନଙ୍କ ଜୀବନ ଜୀଇବାର ତରିକା ଓ ରହଣି ସହଣି ମଧ୍ୟ ସମ୍ପୂର୍ଣ୍ଣ ଅଲଗା ହୋଇଥାଏ। ଏହି ଲୋକମାନଙ୍କର ଅଲଗା ଏକ ସମାଜ ହୋଇଥାଏ ଏବଂ ଏହି ସମାଜରେ ଏମାନେ ରହିଥାନ୍ତି। ସବୁ ସମାଜ ପରି କିନ୍ନରଙ୍କ ସମାଜରେ ବି ଅଲଗା ନୀତି ନିୟମମାନ ରହିଥାଏ। ତେବେ ଜନ୍ମରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରକାରର ନୀତି ନିୟମକୁ ସେମାନେ ଅନୁସରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ କିନ୍ନରମାନଙ୍କର ଶବଯାତ୍ରା ଦେଖିଛନ୍ତି କି? କିନ୍ନରମାନଙ୍କର ଜନ୍ମ ସମ୍ପର୍କରେ ଜାଣିଲେ, ଆସନ୍ତୁ ଜାଣିନେବା ସେମାନଙ୍କର ମୃତ୍ୟୁ ସମ୍ପର୍କରେ। ଆଜ୍ଞା ହଁ, ଯଦି ଆପଣମାନେ କିନ୍ନରମାନଙ୍କର ଶବଯାତ୍ରା ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଜାଣିଥିବେ ଯେ ସେମାନେ ଦିନରେ ଅନ୍ତିମ ସଂସ୍କାର କରାଯାଏ ନାହିଁ। ଏହା ସତ ଅଟେ। କିନ୍ନରଙ୍କର ଶବଯାତ୍ରାରେ ଏକ ବଡ଼ ରହସ୍ୟ ଲୁଚିକି ରହିଛି। କାହା ଘରେ ବାହାଘର ହେଉ କିମ୍ବା କାହାର ଜନ୍ମଦିନ ହେଉ, କିନ୍ନରମାନଙ୍କୁ ଡକାଯାଏ ଏବଂ ଟଙ୍କା ନେଇ ଅନେକ ଆଶୀର୍ବାଦ ଦିଆଥାଏ ସେମାନେ। କିନ୍ତୁ କିନ୍ନରଙ୍କର ମୃତ୍ୟୁ ସମୟରେ ସେମାନେ ଏସବୁ କଥା କାହାକୁ ବି ଜଣାନ୍ତୁ ନାହିଁ। ଏହି କାରଣରୁ ସେମାନଙ୍କର ଶବଯାତ୍ରା ରାତିରେ ହୋଇଥାଏ, ଯାହାକି ସାଧାରଣତଃ ଶବଯାତ୍ରା ଦିନରେ କରାଯାଏ। କିନ୍ନରଙ୍କର ରାତିରେ ଶବଯାତ୍ରା କରିବାର କାରଣ କେହି ବି ଏ ଦୃଶ୍ୟ ନ ଦେଖନ୍ତୁ। କିନ୍ନରମାନଙ୍କର ଶବଯାତ୍ରା ପୁରାପୁରି ଚୁପଚାପ ବା ଗୁପ୍ତରେ ହୋଇଥାଏ। କିନ୍ନର ସମାଜର ଏହା ହେଉଛି ସବୁଠୁ ବଡ଼ କଥା, ସେମାନେ ମୃତ୍ୟୁ ସମୟରେ ଆଦୌ କାନ୍ଦନ୍ତି ନାହିଁ। କିନ୍ନର ସମାଜର ଲୋକମାନଙ୍କର କାହାର ବି ମୃତ୍ୟୁ ହେଲେ ସେମାନେ ଶୋକ ପାଳନ୍ତି ନାହିଁ, କାରଣ ସେମାନଙ୍କର ଅନୁସାରେ ମୃତ୍ୟୁ ମାନେ ଏ ନର୍କରୁ ରକ୍ଷା ପାଇବା। ଏମିତି ଏଥିପାଇଁ ସେମାନେ କରନ୍ତି କି ଭଗବାନ ପର ଜନ୍ମରେ ତାଙ୍କୁ ଭଲ ଜୀବନ ଦେବେ। ଏମାନେ ଯେତେ ବି ଦୁଃଖରେ ଥାଆନ୍ତୁ ପଛେ, ଯଦି ସେମାନଙ୍କ ଭିତରୁ କିଏ ମରିଯାଏ, ତେବେ ସେମାନେ ଖୁସି ମନାନ୍ତି। ଏମାନେ ଏହି ଖୁସିରେ ଟଙ୍କା ମଧ୍ୟ ବାଣ୍ଟିଥାନ୍ତି। କିନ୍ନର ସମାଜର ଆଉ ଏକ ଅଜବ ନୀତି କରିଥାନ୍ତି କି ଶବ ସଂସ୍କାର ସମୟ ପୂର୍ବରୁ ଜୋତା ଓ ଚପଲରେ ସେମାନେ ଶବକୁ ପିଟିଥାନ୍ତି। କୁହନ୍ତି କି ଏମିତି କରିବା ଦ୍ୱାରା ଏ ଜନ୍ମର ସମସ୍ତ ପାପର ପ୍ରାୟଶ୍ଚିତ ହୋଇଥାଏ। ଏମିତିରେ ବି କିନ୍ନରମାନେ ହିନ୍ଦୁ ଧର୍ମକୁ ମାନିଥାନ୍ତି, କିନ୍ତୁ ଶବକୁ ପୋଡ଼ାଯାଏ ନାହିଁ, ବରଂ ପୋତା ଯାଇଥାଏ। ତେବେ ଦର୍ଶକ ବନ୍ଧୁ, କିନ୍ନରମାନଙ୍କର ଏହି ଅଦ୍ଭୁତ ଜନ୍ମ ଏବଂ ମୃତ୍ୟୁର ରହସ୍ୟ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚିତ ଭାବରେ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।